ଆଜିର ଓଡ଼ିଶା ନାଓ 20 ର ମୁଖ୍ୟ ଖବରକୁ ସ୍ୱାଗତ। ଆଜି 16 ଅଗଷ୍ଟ 2025, ଶନିବାର। ଆଜିର ମୁଖ୍ୟ ଖବରରେ ଭୁବନେଶ୍ୱରରେ ସ୍ୱାଧୀନତା ଦିବସ ମଞ୍ଚରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନୂଆ ଓଡ଼ିଶା ଭିଜନ ଉଘାଡ଼ିଲେ। ଯୁବ, ମହିଳା, କୃଷକ ଓ ଗରିବଙ୍କ କେନ୍ଦ୍ରିତ ନୂତନ ନୀତି, ଶିଳ୍ପ ଆକର୍ଷଣ ଓ ଚାକିରିକୁ ମୁଖ୍ୟ ଲକ୍ଷ୍ୟ। ଗତ 14 ମାସରେ 28,392 ପଦ ପୂରଣ, 34,500 ନିଯୁକ୍ତି ପ୍ରକ୍ରିୟାଧୀନ, 22,896 ଖାଲିପଦ ଅନୁମୋଦନ ତ୍ୱରାନ୍ୱିତ। 2 ବର୍ଷରେ ପ୍ରାୟ 85,000 ନିଯୁକ୍ତି ଲକ୍ଷ୍ୟ ସହ 5 ବର୍ଷରେ 5 ଲକ୍ଷ ଚାକିରିର ପ୍ରତିବଦ୍ଧତା। ସୁଭଦ୍ରାରେ 1 କୋଟି ମହିଳା ଭିତ୍ତିକ କାର୍ଯ୍ୟକ୍ରମ ପାଇଁ 89,861 କୋଟି ଟଙ୍କାର ଆବଣ୍ଟନ।
ରାଷ୍ଟ୍ରପତିଙ୍କ ପଦକରେ ଓଡ଼ିଶା ପୋଲିସର ମୋଟ 22ଟି ପଦକ ହାସଲ, ଯେଉଁଥିରେ 2 ରାଷ୍ଟ୍ରପତିଙ୍କ ବିଶିଷ୍ଟ ସେବା, 11 ଗୁରୁତ୍ୱପୂର୍ଣ୍ଣ ସେବା ଓ 9 ସାହାଯ୍ୟତା ପଦକ ଅନ୍ତର୍ଭୁକ୍ତ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗତକାଲି ଏହି ପଦକ ବିତରଣ କରିଥିଲେ। ପୋଲିସ ବାହିନୀ ଛଡ଼ା ଅଗ୍ନିଶମର 2 ଗୁରୁତ୍ୱପୂର୍ଣ୍ଣ ସେବା, ହୋମଗାର୍ଡ, ନାଗରିକ ପ୍ରତିରକ୍ଷାର 1 ରାଷ୍ଟ୍ରପତିଙ୍କ ବିଶିଷ୍ଟ ସେବା, 3 ଗୁରୁତ୍ୱପୂର୍ଣ୍ଣ ସେବା ଓ କରେକ୍ସନାଲ ସେବାର 1 ରାଷ୍ଟ୍ରପତିଙ୍କ ବିଶିଷ୍ଟ ସେବା, 2 ଗୁରୁତ୍ୱପୂର୍ଣ୍ଣ ସେବା ମିଶି ରାଜ୍ୟର ସମୂହ ସମ୍ମାନ 31। ଶୌର୍ଯ୍ୟ ଓ ଦୀର୍ଘ ସେବାରେ କୃତିତ୍ୱ ପାଇଁ ପୁରସ୍କାର।
ଝାରସୁଗୁଡ଼ା ଓ ଭୁବନେଶ୍ୱର ଆକାଶ ଯୋଗାଯୋଗ ପୁନଃ ଚାଲୁ। ଷ୍ଟାର ଏୟାରର ସିଧା ସେବା ଉଡ଼ିଲା। ଫ୍ଲାଇଟ୍ ନମ୍ବର S 5605, ବିମାନ RJ 175। ପଶ୍ଚିମ ଓଡ଼ିଶାର ବ୍ୟବସାୟ, ଚିକିତ୍ସା, ଶିକ୍ଷା ଭିତ୍ତିକ ଯାତ୍ରାକୁ ମିଳିବ ସାହାଯ୍ୟ। ସପ୍ତାହର ମଙ୍ଗଳ, ଗୁରୁ, ଶୁକ୍ର, ଶନିବାର ଦିନ ଝାରସୁଗୁଡ଼ାରୁ ସନ୍ଧ୍ୟା 7:20ରୁ ଉଡ଼ି ରାତି 8ଟାରେ ଭୁବନେଶ୍ୱର ପହଞ୍ଚିବ। ବୁଧବାର ବିଶେଷ ପାଇଁ ଦିନ 11:20ରୁ 12:05ର ଟ୍ରିପ୍ ସମୟ। ଏୟାରପୋର୍ଟରେ ଫ୍ଲାଗଅଫ୍ ଅନୁଷ୍ଠାନ ସହ ପୁନର୍ଜୀବନ।
କୋରାପୁଟ ଅସ୍ତରଙ୍ଗ ଥାନା ଅଧିକାରୀ ରାଜେଶ ବଳିୟାରସିଂହ ବରଖାସ୍ତ। ଗଞ୍ଜେଇ ଚୋରାଚାଳା ଚକ୍ରକୁ ରକ୍ଷା ଦେବା ଓ ଅଭିଯୁକ୍ତଙ୍କୁ ଆଶ୍ରୟ ପ୍ରଦାନ ଅଭିଯୋଗରେ ଡିଜିପିଙ୍କ ଆଦେଶ। ତଦନ୍ତ ଦଳ ଭୁବନେଶ୍ୱରରେ ଡେରା ପକାଇଛନ୍ତି ଏବଂ କଲ୍ ବିବରଣୀ, କାରବାର, କେସ୍ ଡାଏରୀ ଏବଂ ଉତ୍ସ ଖୋଜୁଛନ୍ତି। ସମ୍ପୃକ୍ତ କର୍ମଚାରୀ, ଦଲାଲମାନଙ୍କୁ ଚିହ୍ନଟ କରାଯାଉଛି।
ସାଇବର ଅପରାଧରେ ବଡ଼ ଗିରଫ। ତାମିଲନାଡୁର ତିରୁପ୍ପୁରରୁ 22 ବର୍ଷୀୟ ଯୁବକ ଗିରଫ। ନୂଆପଡ଼ା ମହିଳାଙ୍କ ଅଶ୍ଳୀଳ ଭିଡିଓ ଅପଲୋଡ ଏବଂ ପ୍ରସାରିତ କରିବାର ଅଭିଯୋଗ। 12 ଅଗଷ୍ଟରେ ଗିରଫ ପରେ ଟ୍ରାଞ୍ଜିଟ୍ ରିମାଣ୍ଡରେ କୋମନା ପୋଲିସ ଷ୍ଟେସନକୁ ଅଣାଗଲା। ବିଏନ୍ଏସ୍ ଏବଂ IT ଆଇନ ଧାରା ଲାଗୁ। ମୋବାଇଲ, ଲାପଟପ୍ ଜବତ। ଡିଜିଟାଲ ଫୋରେନ୍ସିକ୍ ସ୍କାନ ଚାଲିଛି।
VSSUT ବୁର୍ଲାର ଦୁଇ ପ୍ରଫେସର ଦେବବ୍ରତ ଧୁପାଲ ଓ ମହେନ୍ଦ୍ର ଜେନା ନିଲମ୍ବିତ। ଶୃଙ୍ଖଳା ଉଲ୍ଲଂଘନ, ଦୁର୍ବ୍ୟବହାର ଅଭିଯୋଗରେ ଉପକୁଳପତିଙ୍କ ଆଦେଶ। ପ୍ରାରମ୍ଭିକ ତଦନ୍ତରେ ପକ୍ଷସ୍ଥାପନ ଅପର୍ଯ୍ୟାପ୍ତ। ଅନ୍ତିମ ରିପୋର୍ଟ ପର୍ଯ୍ୟନ୍ତ କ୍ୟାମ୍ପସ ପ୍ରଶାସନିକ ଦାୟିତ୍ୱରୁ ବଞ୍ଚିତ। ଶାସନାତ୍ମକ କାର୍ଯ୍ୟ ସମ୍ଭାବ୍ୟ।
ଗଞ୍ଜାମ ଜିଲ୍ଲାର ସୁନ୍ଦରପୁର ଗ୍ରାମରେ ବିପଜ୍ଜନକ ଅଗ୍ନିକାଣ୍ଡ। ରାଧାକୃଷ୍ଣ ଓ କୃଷ୍ଣଚନ୍ଦ୍ର ସାହୁଙ୍କ ଘରର ଆଂଶିକ ନଷ୍ଟ। ପରିବାର ସଦସ୍ୟ ହଲକା ଆହତ। ଅଗ୍ନିଶମ ଦଳ ତୁରନ୍ତ ନିୟନ୍ତ୍ରଣ କଲା। ପଡ଼ୋଶୀଙ୍କ ଅନୁଯାୟୀ ବିସ୍ଫୋରଣର ପ୍ରାରମ୍ଭିକ କାରଣ ଘର ଭିତରେ ଗଚ୍ଛିତ ପେଟ୍ରୋଲ ବ୍ୟାରେଲ ଥିଲା। ଫୋରେନ୍ସିକ୍ ଦଳ କାରଣ ଏବଂ କ୍ଷୟକ୍ଷତିର ମୂଲ୍ୟାଙ୍କନ କରୁଛି।
ସୀମାନ୍ତ କୋଟିଆ କ୍ଲଷ୍ଟର ଗ୍ରାମଗୁଡ଼ିକରେ ବିକାଶ ଗତି। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି ଯେ ରାସ୍ତା, ପାଣି, ବିଦ୍ୟୁତ୍, ସ୍ୱାସ୍ଥ୍ୟ କେନ୍ଦ୍ର, ସାଧାରଣ ବଣ୍ଟନ ବ୍ୟବସ୍ଥା, ଶିକ୍ଷା ଏବଂ ଗୃହ ଯୋଜନାର ନିୟମିତ ଅନୁସରଣ। ମନ୍ତ୍ରିସ୍ତରୀୟ ଦଳ ସୀମାନ୍ତ ଗ୍ରାମଗୁଡ଼ିକର ନିୟମିତ ଗସ୍ତ ତଦାରଖ କରୁଛି। ହିତାଧିକାରୀ ତାଲିକାର ଅପଡେଟ୍ ଏବଂ ଗ୍ରାମ ପରିଷଦରେ ସେବା ପ୍ରଦାନର ସମୀକ୍ଷା କରୁଛି।
ମାଟ୍ରିକ ସପ୍ଲିମେଣ୍ଟାରୀ ଏବଂ ରାଜ୍ୟ ମୁକ୍ତ ସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାଟୁର ଫଳାଫଳ ଆଜି ଦିନ 12:30ରେ ଘୋଷଣା କରାଯିବ, ଯାହା ପାଇଁ 3232 ଏବଂ 10,809 ପ୍ରାର୍ଥୀ ଅପେକ୍ଷାରେ ଅଛନ୍ତି। ପ୍ରାର୍ଥୀମାନେ BC Odisha AC in Odisha results NIC ଇନ୍ରେ ରୋଲ୍ ନମ୍ବର ଦେଇ ଫଳାଫଳ ଯାଞ୍ଚ କରିପାରିବେ। ହେଲ୍ପଲାଇନ୍ ସଚଳ ଓ ଡିଜିଲକର, ସ୍କୁଲ ଲଗ୍ଇନ୍ରେ ମାର୍କସିଟ୍।
ଢେଙ୍କାନାଳ ଜିଲ୍ଲାର କାମାକ୍ଷାନଗର ଅଞ୍ଚଳରେ ସ୍ୱଘୋଷିତ ବାବା ଅଟକ।
ଆଶ୍ରମ ଦ୍ୱାରା ପରିଚାଳିତ କ୍ୟାଣ୍ଟିନ୍ର ମହିଳା କର୍ମଚାରୀଙ୍କ ଦ୍ୱାରା ଯୌନ ନିର୍ଯାତନା ଅଭିଯୋଗ ଆଧାରରେ ପୋଲିସର ପଚରାଉଚରା। ମାମଲାରେ ଡାକ୍ତରୀ ପରୀକ୍ଷା, ତଦନ୍ତ ପ୍ରକ୍ରିୟା ଏବଂ ଘଟଣାସ୍ଥଳ ଯାଞ୍ଚ ଚାଲିଛି। ପ୍ରମାଣ ଆଧାରରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ।
ଭୁବନେଶ୍ୱର ଦୟା ନଦୀର ଜରାମାଳି ଘାଟରେ ଦୁଃଖଦ ଘଟଣା। ଅଷ୍ଟମ ଶ୍ରେଣୀ ଛାତ୍ର ଅଭୟ କୁମାର ସ୍ୱାଇଁ ଓ ଶୁଭମ ପ୍ରଧାନ ସ୍ନାନ ସମୟରେ ବହିଗଲେ। ଅଗ୍ନିଶମ ଦଳ ଓ ରାଜ୍ୟ ବିପର୍ଯ୍ୟୟ ପ୍ରତିକ୍ରିୟା ବାହିନୀ SDRF ତରଫରୁ ଖୋଜା ଚାଲିଛି। ଏକ ମୃତଦେହ ଉଦ୍ଧାର, ଅନ୍ୟ ଜଣଙ୍କ ଖୋଜ ଜାରି। ଘଟଣାକ୍ରମ ଯାଞ୍ଚ। ପୋଲିସର ନଦୀପାର ସତର୍କତା ନିର୍ଦ୍ଦେଶାବଳୀକୁ ମାନିବାକୁ ଅନୁରୋଧ।
ଖୋର୍ଦ୍ଧା ବାଲିପାଟଣା ଛକରେ ଯୁବକ ଆତ୍ମଦାହ ଚେଷ୍ଟାରେ ଗୁରୁତର। କଟକ ନିଆଳିର ଏହି ଯୁବକଙ୍କୁ ସ୍ଥାନୀୟ ଲୋକ, ପୋଲିସ ମିଶି ଉଦ୍ଧାର କରି ହସ୍ପିଟାଲକୁ ପଠାଇଲେ। ଦଗ୍ଧ ଅଞ୍ଚଳ 80% ଅନୁମାନ। କାରଣ ତଦନ୍ତାଧୀନ। ପୋଲିସ, ଚିକିତ୍ସକ ମିଶି ମନୋସାମାଜିକ କାଉନସେଲିଂ ସହଯୋଗ ଆରମ୍ଭ।